ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ପୁଅକୁ ହାଣି ପୋତିଦେଲା ବାପା। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅର୍କିଳ ଗାଁରେ। ମୃତକ ଜଣକ ହେଉଛନ୍ତି ସଂଜୀବ ବେହେରା। କୌଣସି କାରଣରୁ ନେଇ ବାପା ମାଆଙ୍କ ସହିତ ସଞ୍ଜୀବଙ୍କର ଝଗଡା ହୋଇଥିଲା। ସେଥିରେ ରାଗିଯାଇ ସଞ୍ଜୀବ ତାଙ୍କ ମାଆଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ପରେ ବାପା ମୁରଲୀଧର ବେହେରା ପୁଅଠାରୁ ଜୋର ଜବରଦସ୍ତ ଟାଙ୍ଗିଆ ଛଡ଼ାଇ ନେଇ ପୁଅକୁ ଆକ୍ରମଣ କରିଥିଲେ ଏବଂ ପୁଅର ମୃତଦେହକୁ ଜଙ୍ଗଲରେ ପୋତି ଦେଇଥିଲେ। ଖବର ପାଇ ରେଙ୍ଗାଳି ପୋଲିସ ମୃତଦେହକୁ ଠାବ କରିବା ସହିତ ବାପା ଏବଂ ମାଆଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଜନୀକାନ୍ତ ମହାରଣା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଜନୀକାନ୍ତ, ଏମିତି କଣ ଘଟିଲା ଯୋଉଥିପାଇଁ ଗୋଟିଏ ପୁଅ ତାର ଜନ୍ମ କଲା ମାକୁ ଟାଙ୍ଗିଆରେ ଆକ୍ରମଣ କଲା ଏବଂ ଜନ୍ମ କଲା ବାପା ସେଇ ଟାଙ୍ଗିଆ ନେଇ ପୁଅକୁ ହତ୍ୟା କରି ଜଙ୍ଗଲରେ ପୋତିଦେଲା?
ଦେଖନ୍ତୁ ମନ୍ଦାକିନୀ, ଇଏ ହଉଛି ପାରିବାରିକ କଳହର କରୁଣ ପରିଣତି ଆମେ କହିପାରିବା। କୌଣସି କାରଣବଶତଃ ସେମାନଙ୍କ ଭିତରେ ବଚସା ଯଦି ହେଇଛି, ବଚସା ଭିତରେ ଟାଙ୍ଗିଆର ଆକ୍ରମଣ ମଧ୍ୟ ହୋଇଛି। ପୁଅ ପ୍ରଥମେ ମାକୁ ଆକ୍ରମଣ କରିଛି, ତାପରେ ବାପା ସେ ଟାଙ୍ଗିଆକୁ ଛଡେଇ ନେଇ ପୁଅକୁ ଆକ୍ରମଣ କରିଛନ୍ତି, ଯାହାଫଳରେ ପୁଅର ମୃତ୍ୟୁ ହୋଇଛି ମନ୍ଦାକିନୀ, ଆମେ କହିପାରିବା ଏଠି।
ତ ଏହାରି ଭିତରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି? ଘଟଣା ବାବଦରେ କେମିତି କଣ ଜଣାପଡିଲା? କଣ ପାଇଁ ସେମାନଙ୍କ ଭିତରେ ବଚସା ହୋଇଥିଲା? ଏନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ପ୍ରକୃତ ଘଟଣା କଣ ପାଇଁ ତାଙ୍କ ଭିତରେ ବଚସା ହେଇଥିଲା, ସେ ତ ଇନଭେଷ୍ଟିଗେସନର ଗୋଟେ ପାର୍ଟ, ସେଟା ପର୍ଯ୍ୟନ୍ତ କନଫର୍ମ ହେଇନି। କିନ୍ତୁ ଏଇଠି ଆମେ କହିପାରିବା ତାଙ୍କର ଯିଏ ପତ୍ନୀ ରହିଛନ୍ତି, ତାଙ୍କ ପତ୍ନୀ ପୋଲିସରେ ଅଭିଯୋଗ କରିଥିଲେ। ତାଙ୍କ ପତ୍ନୀଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିଥିଲା ଆଉ କୋଉଠି ସେଇ ମୃତଦେହକୁ ତାଙ୍କ ବାପା ଆଣିକି ପୋତିଥିଲେ ସେ ଜାଗାକୁ ମଧ୍ୟ ସ୍ପଟ କରିଥିଲା ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି ମନ୍ଦାକିନୀ।
ତ ଏହାରି ଭିତରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି ରଜନୀକାନ୍ତ? ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି?
ହଁ ମନ୍ଦାକିନୀ, ଆମେ ଏଠି କହିପାରିବା ଯେମିତି ପୋଲିସ ତାର ତଦନ୍ତ ଜାରି ରଖିଛି, କିନ୍ତୁ ଏଠି ପୋଲିସ ତରଫରୁ ମଧ୍ୟ କିଛି କିଛି ଜିନିଷକୁ ନଜରଅନ୍ଦାଜ କରାଯାଇଛି ଆମେ କହିପାରିବା। ସକାଳ ସମୟରେ ଯିଏ ଅଭିଯୁକ୍ତ ରହିଛନ୍ତି, ତାଙ୍କ ବାପା ରହିଛନ୍ତି, ତାଙ୍କୁ ଆଣିକି ଘଟଣାସ୍ଥଳ ପରିଦର୍ଶନ କରାଇଥିଲା। କୋଉ ଜାଗାରେ ଡେଡ ବଡି ପୋତା ହେଇଛି ସେ ଜାଗାକୁ ମଧ୍ୟ ସ୍ପଟ କରାଇଥିଲା। କିନ୍ତୁ ସକାଳ ପଠୁ ଏପର୍ଯ୍ୟନ୍ତ କୌଣସି କନଷ୍ଟେବଲ ହୁଅନ୍ତୁ କିମ୍ବା ପୋଲିସ ଅଧିକାରୀ ହୁଅନ୍ତୁ, ଏପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା କନଷ୍ଟେବଲ ହୁଅନ୍ତୁ, ସେ ଜାଗାରେ ଉପସ୍ଥିତ ନଥିଲେ। ଆମେ ଯଦି କହିପାରିବା, ସେଇ ଯୋଉ ଜାଗାରେ ଡେଡ ବଡିଟି ପୋତା ହେଇଥିଲା ସେ ଜାଗାଟି ସମ୍ପୂର୍ଣ୍ଣ ଭାବେ ପୋଲିସ ବିହୀନ ଥିଲା। ସେଇ ଜାଗାରେ କୌଣସି ପୋଲିସ ଅଧିକାରୀ ଉପସ୍ଥିତ ନଥିଲେ। କିନ୍ତୁ ଏବେ ଘଣ୍ଟେ ପୂର୍ବରୁ ସେ ଏସଡିପିଓ ଆସିଥିଲେ, ଘଟଣାସ୍ଥଳକୁ ଏସଡିପିଓ ଆସିଥିଲେ ଆଉ 2 ଜଣ କନଷ୍ଟେବଲ ବର୍ତ୍ତମାନ ସେଠି ନିୟୋଜିତ କରାଯାଇଛି। ସେ ବର୍ତ୍ତମାନ ଡେଡ ବଡି ପାଖରେ, ଯୋଉଠି ଡେଡ ବଡି ପୋତା ଯାଇଛି, ସେ ଜାଗାରେ ଉପସ୍ଥିତ ଅଛନ୍ତି ମନ୍ଦାକିନୀ।
ଓକେ, ଏହାରି ଭିତରେ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଯେହେତୁ ବାପା ମାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ବାପା ମା ବର୍ତ୍ତମାନ କଣ ପ୍ରତିକ୍ରିୟା ପ୍ରକୃତରେ ରଖୁଛନ୍ତି, କୋଉ କାରଣକୁ କେନ୍ଦ୍ର କରି ସେମାନଙ୍କ ଭିତରେ ଝଗଡା ସୃଷ୍ଟି ହୋଇଥିଲା, ବଚସା ସୃଷ୍ଟି ହୋଇଥିଲା ଏବଂ ଏହି ବଚସା ଏତେ ଉଗ୍ର ରୂପ ନେଲା ଯେ ଶେଷରେ ଜନ୍ମ କଲା ବାପା ପୁଅକୁ ମାରି ହତ୍ୟା କରି ତାକୁ ଜଙ୍ଗଲରେ ପୋତି ଦେଇଛି। ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।